ଫୁଲ ନ ହଗିଗଲେ କୋଉ ଭମର ବସି ଆଣିବ? ଆମେ ବସିବାକୁ ଆଇଛୁ।
ବସିଲ ମାଇପା ଗୁଡାକ ଭମର ହେଇଛନ୍ତି। ପିଢିଆ କାଟିବାର ମାନେ ତମେ ଏଠାରେ ଯିବ ନା ଜତାରେ ପିଟି ପିଟି ତମ ରସିକ ପଡ଼ିଆ ଛଡ଼ାଇ ଦେବେ। ହଁ।
ତୁ ସେମାନଙ୍କୁ ଯଥାରେ ମାରୁ ଯଥାରେ ତୋର ବ୍ୟବସ୍ଥା କରୁଛୁ। ବାବା ଏ ଦେଖୁ ଭାଙ୍ଗି କୋଉଠି ତୋର ଏଇଟାକୁ ମନରେ ପୋକ ଦେଇଦେବା କରୁଛି।
ମୋ ପ୍ରେମିକା ଦେଲା ପ୍ରେମରେ ଧୋକା।
ମୋ ପ୍ରିୟ କବିତା, ସେଇଦିନ ବାହୁନି ବୋଲି ଗୌରପଦ ବାହୁକୁଟ ସାଇତି ରଖିଛି। ସେଇଟା ସତ ଏଇ ଭିତରେ ମରି ମାରି ଅଛି। ଆଜି ଯଦି ନାଚି କରି ସବୁ ପେଟରେ ଲଗେଇଦେବି।
ତୋ ବାପା ମୋ ବାପାର ଚାକର। ମାଲିକ ଡର ଅଟକାଇ ବଞ୍ଚିବାକୁ ପୁଣି ମାଲିକ ଝିଅକୁ ବାପ ବଡ଼ ବଞ୍ଚେଇ ହିରୋ ହେବା ଚେଷ୍ଟା କରିବନି ହେଲା। ଯେତିକି ଲୋକ ସେତିକି ରହ।
ମର୍ଡର କରିବି ଭାଇ। ଏଇ ପୁଅ ଗଲେ ଅଟା ହାରିଲେ ଏଇ ଆରବ ଦାଦା ବୋଝ ନାଇଁରେ। ଏଇ ଆରବ ଦାଦାକୁ ଏପରି ମର୍ଡର କରେ ଅଟାରେ ଭର୍ତ୍ତି କରି ନଟୁରେ ପିଛେଇ ଦେବା ଭାଇ। ଭାଇ ହାରାମଜାଦେ, ତୁ ଶଳାର ବେଶୀ ଚାଲାକ କରିବେ ବଥୁଆ ହେଇଯିବ। ମୋ ଶଳା ଶୈତାନ ବାଇବଲ ପଢିଲେ ଖ୍ରୀଷ୍ଟିଆନ, ଆଲ୍ଲାକୁ ଡାକିଲେ ମୁସଲମାନ, ସମସ୍ତେ ଡାକନ୍ତି ମତେ ଶୈତାନ ଭାଇ। ଭାଇ ହାରାମଜାଦା, ତା ପଦକ୍ଷେପ କେବେ ବାଘ ମାରିଗଲେ ଘାସ ପାଇବେ। କେବଳ ତାର ଅରିଣ କର୍ଛା ଭକ୍ଷ ଭାଇ, ଏଠାରୁ ଭଲରେ ଚାଲିଯା, ବଞ୍ଚିଯିବ, ନହେଲେ ଏଠି ତତେ ମାରି ଶେଷ କରିଦେବି ଭାଇ। ମୋ ଶଳା ଶୈତାନ, ଖ୍ରୀଷ୍ଟାନ ଡାକୁଛୁ ଯୀଶୁକୁ, ମୁସଲିମ ଡାକୁଛୁ ଆଲ୍ଲାକୁ, ହିନ୍ଦୁ ଡାକୁଛୁ ଜଗନ୍ନାଥକୁ, ମୋ ଶଳା ତାର ଚକ୍ର ଶୈତାନ ଭାଇ।
ଏ ହାରାମଜାଦାକୁ ବାରମ୍ବାର ମନା କଲା ପରେ ମଧ୍ୟ ତମ ପିଛା ଛାଡୁନି କବିତା। ଆଜି ମୁଁ ତାକୁ ଜୀବନରେ ମାରିଦେଇଥାନ୍ତି। ତମ ଚାକରର ପୁଅ ବୋଲି ମୁଁ ତାକୁ ଛାଡ଼ିଦେଲି। ତମେ କାହିଁକି ଏମିତି ଜଙ୍ଗଲମାନଙ୍କରେ ବୁଲିବାକୁ ଆସିଛ?
ଦେଖ କାମେଶ, ପିଲାଦିନରୁ ଶଙ୍ଖା ସିନ୍ଦୁର ପିନ୍ଧିଲା ପରେ ସବୁବେଳେ ତୁମ ପାଖରେ ରହିବାକୁ ଚାହୁଁଛି। ହଁ କାମେଶ, ତୁମ ପାଖରେ ହଜିବାକୁ ସ୍ୱପ୍ନ ଦେଖୁଛି। ସୂର୍ଯ୍ୟକୁ ଚାହିଁଥାଏ ଯେମିତି ସୂର୍ଯ୍ୟମୁଖୀ, ଆଉ ଜହ୍ନକୁ ଚାହିଁଥାଏ ଯେମିତି କଇଁ, ଆଉ ମୁଁ ଚାହିଁଥାଏ ତୁମକୁ। ହଁ କାମେଶ।
ହଁ କବିତା, ମୁଁ ବି ଖାଇଲେ ବସିଲେ ଉଠିଲେ ଖାଲି ତୋ ଛବି ମୋ ଆଖି ଆଗରେ ନାଚି ଉଠୁଛି। ଏମିତି ଗୋଟାଏ ରାତି ନାହିଁ ଯୋଉ ରାତି ତୁମ କଥା ଭାବିନି। କେବଳ ମୁଁ ତୁମ ବାପାଙ୍କୁ ଡରୁଛି, ନହେଲେ ତୁମକୁ ନାହିଁ ବହୁତ ଦୂର ଚାଲି ଯାଇଥାନ୍ତି।
ସେଇଠି କରିବା କାମେଶ, ଆଜି ହିଁ ଏ ଘର ଛାଡ଼ି ଚାଲିଯିବା। ହଁ କାମେଶ।
କବିତା, ତୁ ସତ କହୁଛୁ?